ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ବିହାରର ଏକ ଫେମସ୍ ମିଠା ରେସିପି। ତ ଚାଲନ୍ତୁ, ଲେଟ୍ ନକରି ଆମେ ପ୍ରସ୍ତୁତ କରିବା। ଆ ନାଁ ହେଲା ଠେକୁଆ ରେସିପି। ତ ଚାଲନ୍ତୁ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ କପ୍ ଅଟା ନେଇଛି। ତ ଏ ଅଟାକୁ ଏଇଥିରେ ଏବେ ଏଡ଼୍ କରିଦେବା। ତ ପୁଣି ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ପୁଣି ଏଥିରେ ଦେଖନ୍ତୁ, ମୁଁ ରଖି କିଛି ତେଲ ନେଇଛି, ବଡ଼ 2 ଚାମଚ ତେଲ ନେଇଛି। ଏ ତେଲକୁ ଏଇଥିରେ ଏଡ଼୍ କରିଦେବା। ଆକୁ ଭଲସେ ପୁରା ମିକ୍ସ କରି ଆମେ ଖାସ୍ତା ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା କଣ୍ଟିନ୍ୟୁ ମିକ୍ସ କରିବେ। ତ ଦେଖିବେ, ଯେ ପର୍ଯ୍ୟନ୍ତ ପୁରା ଏଇଭଳି ବାଇଣ୍ଡିଙ୍ଗ ନ ଆସୁଛି, ତ ସେ ପର୍ଯ୍ୟନ୍ତ ଆକୁ ଭଲସେ ଟିକେ ମିକ୍ସ କରିବେ। ଏବେ ଆମେ ଏଥିରେ ଏଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ବ୍ରାଉନ୍ ସୁଗର ନେଇଛି ବା ଗୁଡ଼ ବି ଆପଣମାନେ ଛୋଟ ଏ ଗୁଡ଼ର ହିଁ ପାଉଡ଼ର ନେଇଛି ମୁଁ। ଆପଣମାନେ ଆକୁ କିଛି ସମୟ ଆଗରୁ ଭିଜେଇ ଦେଇକିରି ବି, ମାନେ କିଛି ସମୟ ଆଗରୁ ଭିଜେଇ ଦେବେ, ସେ ପାଣିକୁ ବି ଏଇଥିରେ ଏଡ଼୍ କରିପାରିବେ। ତ ଏବେ ଆମେ ଭଲସେ ଟିକେ ଆକୁ ଏଇଥିରେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଚିନିରେ ବି ଆକୁ ବନେଇ ପାରିବେ। ତ କଣ୍ଟିନ୍ୟୁ ଏଇଭଳି ମିକ୍ସ କରିବା। ଅଳ୍ପ ଟିକେ ଏଥିରେ ଆମେ ବେକିଂ ସୋଡ଼ା ବି ଏଥିରେ ଏଡ଼୍ କରିବା। ତ ମୁଁ ଏଠି ଅଳ୍ପ ଟିକେ ଗୋଟେ ଛୋଟ ଚାମଚ ନେଇଛି ବେକିଂ ସୋଡ଼ା। ଆକୁ ଆମେ ଭଲସେ ଟିକେ ମିକ୍ସ କରିଦେବା। ପୁଣି ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଏଡ଼୍ କରିବା। ପୁରା ଆକୁ ଗୋଟେ ଡୋ ପ୍ରସ୍ତୁତ କରିଦେବା। ତ ଯେମିତି ରୁଟି ପାଇଁ ଆମେ ଅଟା ଚକୁଟୁଛନ୍ତି, ସେଇଭଳି ହିଁ ଆକୁ ଗୋଟେ ପୁରା ଡୋ ପ୍ରସ୍ତୁତ କରିବା। ମାନେ ଅଧିକ ସଫ୍ଟ ନାହିଁ କି ଅଧିକ ହାର୍ଡ଼ ନାହିଁ, ସେଇଭଳି ଗୋଟେ ଡୋ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଗୋଟେ ଡୋ ପ୍ରସ୍ତୁତ କରିଦେବା। ପୁଣି ଦେଖନ୍ତୁ, ଏଇଭଳି ପୁରା ତେଲ ହାତ ହେଇକିରି ଆକୁ ଟିକେ ଭଲସେ ଏଇଭଳି ଟିକେ ଚକୁଡ଼ି ଦେବା। ଆପଣମାନଙ୍କୁ ଯେତିକି ମାନେ ମିଠା ଖାଇବେ, ସେ ଅନୁସାରେ ଏଥିରେ ମିଠା ଏଡ଼୍ କରିବେ। ଯେତିକି ମାନେ ମୁଁ ଏଥିରେ ଏ ମେଜରମେଣ୍ଟରେ ଯେତିକି ମିଠା ଦରକାର ମୋତେ, ସେ ଅନୁସାରେ ହିଁ ମୁଁ ଏଥିରେ ଗୁଡ଼ ପାଉଡ଼ର ଏଡ଼୍ କରିଛି। ତ ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପ୍ରଥମେ ହାତରେ ପୁରା ଏଇଭଳି ତେଲ ଗ୍ରୀସ୍ କରିଦେବେ। ତ ତେଲ ଗ୍ରୀସ୍ କଲା ପରେ ଏଇଭଳି ପୁରା ଅଳ୍ପ ଅଳ୍ପ ପୋଷଣ ହାତରେ ଧରିବେ, ପୁରା ଛୋଟ ଛୋଟ ସର୍କଲ୍ ବନେଇଦେବେ। ତ ଦେଖନ୍ତୁ, ଏଇଭଳି ପୁରା ବନେଇଦେବେ। ପୁଣି ୟାକୁ ଆମେ ଚେପ୍ଟା ପ୍ରସ୍ତୁତ କରିବା। ଯେହେତୁ ଆମେ କିଛି ଡିଜାଇନ୍ ଦେବା, ତ ଆପଣମାନେ ଯେଡ଼ିକି ସାଇଜ୍ ଚାହିଁବେ, ସେ ଅନୁସାରେ ସାଇଜ୍ ବନେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ଡିଜାଇନ୍ ଦେବା ପାଇଁ ବୋଲି ଗୋଟେ ଏଇଭଳି ପୁରା ମାନେ ଆମେ ଛାଣିବା ଗୋଟେ ଜାଲି ଆଣିଛି। ତ ଏଇ ଜାଲିରେ ମୁଁ ଏଇଠି ଡିଜାଇନ୍ ଦେବି। ତ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ଆସିଗଲା। ତ ଆପଣମାନଙ୍କୁ ଯେମିତି ଡିଜାଇନ୍ ଇଚ୍ଛା, ସେ ଅନୁସାରେ ଡିଜାଇନ୍ ଦେଇପାରିବେ। ତ ଏବେ ଆମେ ଗୋଟେ ପ୍ଲେଟ୍ରେ ଆକୁ ରଖିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ବନେଇକିରି ଆମେ ପ୍ଲେଟ୍ରେ ରଖିଦେବା। ତ ମୁଁ ଆଉ ଗୋଟେ ବନେଇବି, ଦେଖେଇ ଦେଉଛି ଆପଣମାନଙ୍କୁ। ତ ପୁଣି ଥରେ ଦେଖନ୍ତୁ, ଏଭଳି ପୁରା ସର୍କଲ୍ ବନେଇବେ। ଆପଣମାନେ ଯେତିକି ବଡ଼ ସାଇଜ୍ ଚାହିଁବେ, ସେ ସାଇଜ୍ ଅନୁସାରେ ବନେଇବେ ଏଠି। ପୁଣି ୟାକୁ ଏଇଭଳି ପୁରା ଜାଲି ଧରି ପୁରା ପ୍ରେସ୍ କରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଡିଜାଇନ୍ ଆସିଗଲା। ତ ଏଇଭଳି ଭାବରେ ଆମେ ସବୁ ବନେଇକିରି ପ୍ରସ୍ତୁତ କରିଦେବା। ପୁଣି ୟାକୁ ପ୍ଲେଟ୍ରେ ରଖିଦେବା। ତ ଆପଣମାନେ ଚାହିଁଲେ ଆଉ କିଛି ବି ଡିଜାଇନ୍ ଦେଇପାରିବେ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ଡିଜାଇନ୍ ବି ବନେଇ ଦେଖାଇ ଦେଉଛି। ତ ପୁଣି ଏଇଭଳି ପୋଷଣ ନେବେ, ପୁରା ଗୋଲା ବନେଇଦେବେ, ଟିକେ ଚେପ୍ଟା ବନେଇଦେବେ। ତ ଦେଖନ୍ତୁ, ଏଇଭଳି କଣ୍ଟା ଚାମଚ ସାହାଯ୍ୟରେ ବି ଆପଣମାନେ ଡିଜାଇନ୍ ବନେଇ ପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଡିଜାଇନ୍ ବନିଗଲା। ତ ଆପଣମାନଙ୍କୁ ଯେମିତି ପସନ୍ଦ, ସେ ଅନୁସାରେ ଡିଜାଇନ୍ ପ୍ରସ୍ତୁତ କରିବେ। ତ ଏଇଭଳି ଆମେ ସବୁ ବନେଇକିରି ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ଠେକୁଆ ମିଠାକୁ ସବୁ ଡିଜାଇନ୍ ଦେଇସାରିଛନ୍ତି। ଆପଣମାନଙ୍କୁ ଯେମିତି ଡିଜାଇନ୍ ଇଚ୍ଛା, ସେ ଅନୁସାରେ ଡିଜାଇନ୍ ଦେବେ। ତ ମୁଁ ଏଇଠି ଦୁଇ ପ୍ରକାର ଡିଜାଇନ୍ ଦେଇଛି। ତ ଚାଲନ୍ତୁ, ଏବେ ଆମର ଇଏ ପ୍ରସ୍ତୁତ ହେଇସାରିଲାଣି। ଏବେ ଆମେ ଆକୁ ତେଲରେ ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଫ୍ୟାନ୍ ଅନ୍ କରିଦେଇଛି। କରେଇରେ କିଛି ମୁଁ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ଘିଅ ବି ନେଇପାରିବେ। ତ ତେଲକୁ ଆମେ ହାଲକା ଗରମ ହେବାକୁ ଦେବା। ତେଲ ହାଲକା ଗରମ ହେଲା ପରେ ଏ ଠେକୁଆକୁ ଆମେ ସେଥିରେ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଆମର ତେଲ ଗରମ ହେଲା କି ନାହିଁ ଆମେ ଚେକ୍ କରିବାକୁ ଗୋଟେ ସେଥିରେ ଏଡ଼୍ କରିବା। ତ ଦେଖନ୍ତୁ, ଆମର ତେଲ ପୁରା ହାଲକା ଗରମ ହେଇସାରିଲାଣି। ଏ ହାଲକା ଗରମରେ ହିଁ ଏଡ଼୍ କରିବେ। ତ ଯଦି ପୁରା ଗରମ ଥିବ ଏଡ଼୍ କରିବେ, ତାହେଲେ ସେ ବାହାରୁ ପୁରା କ୍ରିସ୍ପି ହେଇଯିବ, ଭିତରେ କିନ୍ତୁ ସିଝିବନି। ତ ଆମେ ଏବେ ମାନେ ହାଲକା ତେଲ ଗରମରେ ହିଁ ଆକୁ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ସବୁ ସେଥିରେ ଏଡ଼୍ କରିବେ। ଆକୁ ପୁଣି ଆମେ ହାଲକା ଫ୍ରାଏ ହେବାକୁ ଏବେ ଦେବା।
ତ ଫ୍ରେଣ୍ଡସ୍, ଆମର ଗୋଟେ ସାଇଡ଼୍ ଦେଖନ୍ତୁ ପୁରା ହାଲକା ଫ୍ରାଏ ହେଇସାରିଲାଣି। ଆପଣମାନେ ଡିଜାଇନ୍ ଦେଖିକି ଜାଣିପାରୁଥିବେ, ପୁରା ଫୁଲି ବି ଗଲାଣି। ତ ଏବେ ଆମେ ଗୋଟେ ଆକୁ ସାଇଡ଼୍ କରିଦେବା, ମାନେ ଓଲଟେଇ ଦେବା ଏବେ ଆମେ ସବୁ ଠେକୁଆ ମିଠାକୁ। ତ ଦେଖନ୍ତୁ କେତେ ବଢ଼ିଆ ଫୁଲି ଫୁଲି ଏ ମିଠା ବନୁଛି। ତ ଆପଣମାନେ ଘରେ ନିଶ୍ଚୟ ମୋ ରେସିପିଟି ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ଯିବ। ତ ଦେଖନ୍ତୁ, ମୁଁ ପୁରା ଗୋଟେ ସାଇଡ଼୍ ପୁରା ଉଲଟେଇ ଦେଲିଣି, ଆଉ ଗୋଟେ ସାଇଡ଼୍ ଆମେ ହାଲକା ସିଝିବାକୁ ଦେବା ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପୁରାପୁରି ଆମର ଫ୍ରାଏ ହେଇସାରିଲାଣି। ତ ଆମେ ଏବେ ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ ଆସିଯାଇଛି। ତ ଏଇଭଳି ଭାବରେ ଆମେ ସବୁ ଠେକୁଆ ମିଠାକୁ ବନେଇକି ପ୍ରସ୍ତୁତ କରିଦେବା। ଯେହେତୁ ଆମେ ଗୁଡ଼ରେ ବନାଉଛନ୍ତି, ତ ଆମର ଟିକେ ଅଧିକ ବ୍ରାଉନ୍ କଲର୍ ଆସିଛି। ତ ଆପଣମାନେ ଯଦି ଗୁଡ଼ ପସନ୍ଦ ବନେଇବେ, ନହେଲେ ସ୍କିପ୍ କରିକି ଆମେ ଆପଣମାନେ ଚିନିରେ ବି ଆକୁ ବନେଇ ପାରିବେ। ତ ଆମେ ଆକୁ ପ୍ଲେଟ୍କୁ ଏବେ ବାହାର କରିଦେବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ବଟର୍ ପେପର୍ ନେଇଛି। ଯେହେତୁ ଯାହା ବି ଏକ୍ସଟ୍ରା ତେଲ ଥିବ, ଏ ବଟର୍ ପେପର୍ ଏବଜର୍ବ କରିଦେବ। ତ ଏବେ ପୁଣି ଆମେ ସେମ୍ ପ୍ରୋସେସରରେ ସବୁ ଠେକୁଆ ମିଠାକୁ ପୁଣି ତେଲରେ ଏଡ଼୍ କରିବା। ତ ଦେଖନ୍ତୁ, ପୁରା ଗ୍ୟାସ୍ ଆଞ୍ଚ ପୁରା ମୁଁ ସ୍ଲୋ ରଖିଛି, ପୁରା ଲୋ ଆଞ୍ଚରେ ଆମେ ଆକୁ ବନେଇବା। ତ ପୁଣି ଆକୁ ସେମ୍ ପ୍ରୋସେସରେ ହାଲକା ଫ୍ରାଏ ହେବାକୁ ଦେବା। ଏବେ ପୁଣି ଆମେ ଉଲଟେଇ ଦେବା। ହାଲକା ଫ୍ରାଏ ହେଇସାରିଲାଣି ଗୋଟେ ସାଇଡ଼୍ଟି। ପୁଣି ଆଉ କିଛି ସମୟ ଆକୁ ଆମେ ଫ୍ରାଏ ହେବାକୁ ଦେବା ଆଉ ଗୋଟେ ସାଇଡ଼୍ଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ପରଫେକ୍ଟ ଆମର ଏ ମିଠାଟି ପ୍ରସ୍ତୁତ ହେଇସାରିଛି। ପୁଣି ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ଆମର ଠେକୁଆ ରେସିପିଟି ପ୍ରସ୍ତୁତ ହେଇସାରିଛି। ଏଇଭଳି ଭାବରେ ଆମେ ସବୁ ବନେଇକିରି ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେମ୍ ପ୍ରୋସେସରେ ଆମେ ସବୁ ଠେକୁଆ ମିଠା ପ୍ରସ୍ତୁତ କରିସାରିଲେ। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ସବୁ ଠେକୁଆ ମିଠା ପ୍ରସ୍ତୁତ ହେଇସାରିଛି। ତ ଆପଣମାନଙ୍କୁ ଯଦି ଏ କଲର୍ ପସନ୍ଦ, ତାହେଲେ ଏତିକି କଲର୍ ଯାଇ ଫ୍ରାଏ କରିବେ, ନହେଲେ ତା ଆଗରୁ ବି କଲର୍ କାଢ଼ିପାରିବେ। ତ ଦେଖନ୍ତୁ, ଇଏ ଟିକେ ମୁଁ ହାଲକା ବ୍ରାଉନ୍ କଲର୍ ବନେଇଛି। ତ ଏ କଲର୍ ଥିବ ବି ଆପଣମାନେ ୟାକୁ ବାହାର କରିପାରିବେ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ପୁରା। ଏବେ ତ ବହୁତ ଗରମ ବି ଅଛି। ତ ଦେଖନ୍ତୁ, ବାହାରେ ବି ଗରମରେ ବି ସେ ପୁରା କ୍ରିସ୍ପି ବନିଛି। ତ ଆବାଜ ଶୁଣିକି ଆପଣମାନେ ଜାଣି ବି ପାରୁଥିବେ। ତ ଇଏ ଖାଇବାକୁ ବହୁତ ହି ସୁଆଦିଆ ଲାଗେ। ଇଏ ବିହାର ପୁରା ଫେମସ୍ ମିଠା। ତ ଆପଣମାନେ ଦେଖନ୍ତୁ କେତେ ୟମି ବନିଛି। ତ ଆପଣମାନେ ଘରେ ନିଶ୍ଚୟ ରେସିପିଟି ମୋର ଟ୍ରାଏ କରିବେ। ତ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସି। ନମସ୍କାର, ଜୟ ଜଗନ୍ନାଥ।